ରାଜ୍ୟସଭା ସାଂସଦ ପଦରୁ ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫା। ଉପରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ଦେବାଶିଷ। ଦିଲ୍ଲୀରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ଦେବାଶିଷ। 2030ରେ ସରୁଥିଲା ଦେବାଶିଷ ସାମନ୍ତରାୟଙ୍କ କାର୍ଯ୍ୟକାଳ। ତେବେ ଉପରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଅଧିକ ଆଲୋଚନା କରିବା, ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଚିତ୍ର ଆମେ ଦେଖିପାରୁଛୁ, ରାଜ୍ୟସଭା ସାଂସଦ ପଦରୁ ଦେବାଶିଷ ସାମନ୍ତରାୟ ଇସ୍ତଫା ତ ଦେଇଛନ୍ତି, ଉପରାଷ୍ଟ୍ରପତିଙ୍କୁ ଭେଟି ସେ ଇସ୍ତଫା ପତ୍ର ଦେଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି।
ଦେଖନ୍ତୁ ସୋନାଲିନ, ଯଦି ଆପଣ ଦେଖିବେ, ସିପି ରାଧାକ୍ରିଷ୍ଣନ ଯିଏକି ଅଧ୍ୟକ୍ଷ ରାଜ୍ୟସଭାର ତଥା ଉପରାଷ୍ଟ୍ରପତି, ତାଙ୍କୁ ଭେଟିକି ଇସ୍ତଫା ପତ୍ର ଦେଇଛନ୍ତି ଏବଂ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଯେହେତୁ ସେ ବିଜୁ ଜନତା ଦଳରୁ ନିର୍ବାଚିତ ହେଇକି ଯାଇଥିଲେ ଏବଂ ବିଜୁ ଜନତା ଦଳ ଛାଡିଛନ୍ତି, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଦେଇଛନ୍ତି। ତା ସହିତ ସେ ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, 2024 ଏପ୍ରିଲ 4 ତାରିଖରେ ସେ ଯୋଗ ଦେଇଥିଲେ, ସେଦିନ ସେ ଶପଥ ନେଇଥିଲେ ରାଜ୍ୟସଭାରେ। ତେଣୁ 2030 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଥିଲା ବା ପ୍ରାୟ 4 ବର୍ଷ ଧରିକି ଆହୁରି ଏ କାର୍ଯ୍ୟକାଳ ତାଙ୍କର ରହିଛି। ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ତେଣୁ ଏ ଆସନଟି ଖାଲି ରହିବ, ଗୋଟିଏ ରାଜ୍ୟସଭା ସଦସ୍ୟ ପଦ ଓଡ଼ିଶାର ଖାଲି ରହିବ ଏବଂ ପରବର୍ତ୍ତୀ ସମୟରେ ପୁଣି ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଯାହା ଚର୍ଚ୍ଚା ହଉଛି କଟକରେ ଗତକାଲି ଠାରୁ ଯେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିରୁ ପୁଣି ସେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯିବେ, ଏ ଚର୍ଚ୍ଚା ଜୋର ଧରିଛି। ତେଣୁ ଖାଲି ସମୟକୁ ଅପେକ୍ଷା କରିବାର କଥା ଯେ ରାଜ୍ୟସଭା ନିର୍ବାଚନରେ ସେ ପୁଣି ବିଧିବଦ୍ଧ ଭାବେ ଦିଲ୍ଲୀରେ ଯୋଗ ଦେବେ ଭାରତୀୟ ଜନତା ପାର୍ଟିରେ ଏବଂ ଦିଲ୍ଲୀରେ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟିରେ ସେ ପୁଣି ଯେତେବେଳେ ରାଜ୍ୟସଭା ସଦସ୍ୟ ପଦ ଖାଲି ହେବ, ପୁଣି ସେ ନିର୍ବାଚିତ ହେଇକି ରାଜ୍ୟସଭାକୁ ଯିବେ ଭାରତୀୟ ଜନତା ପାର୍ଟିରୁ। ତେଣୁ ସେ ଯୋଉ ନିର୍ବାଚିତ ହେଇଥିଲେ ରାଜ୍ୟସଭାରେ ବିଜୁ ଜନତା ଦଳରୁ, ସେ ପଦବୀରୁ ସେ ଇସ୍ତଫା ଦେଇଛନ୍ତି, ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ୟା ପୂର୍ବରୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ ଦଳରୁ ଇସ୍ତଫା ଦେଇ ସାରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଅପେକ୍ଷା ଯେ ରାଜ୍ୟସଭା ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଏବଂ ଯୋଉଭଳି ଭାବରେ ଆମେ ଚର୍ଚ୍ଚା କରୁଥିଲେ, ଯୋଉ ରାଜନୈତିକ କ୍ୟାରିୟର ତାଙ୍କର, 2000 ମସିହାରେ ସେ ତିର୍ତ୍ତୋଲରୁ ନିର୍ବାଚିତ ହେଇକି ଆସିଥିଲେ ବିଧାନସଭାକୁ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଭାବରେ ସେ କାର୍ଯ୍ୟକ୍ରମ ତାଙ୍କର ଜାରି ରହିଥିଲା ଦେବାଶିଷ ସାମନ୍ତରାୟଙ୍କର। ଏବଂ 2024 ନିର୍ବାଚନ ପରେ ଦଳ ସେ ଦେଇଥିଲେ ଦେବାଶିଷ
2024 ବିରୋଧୀ ମନ୍ତବ୍ୟ ସେ ଦେଇଥିଲେ। ଦେବାଶିଷ ସାମନ୍ତରାୟ ବିଜେଡି ସୁପ୍ରିମୋଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଦଳର ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଦଳର ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉଠାଇଥିଲେ, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। ଏବଂ
ବିଜେଡିରୁ ଇସ୍ତଫା ଦେବା ସହିତ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ବିଧିବଦ୍ଧ ଭାବରେ ଉପରାଷ୍ଟ୍ରପତିଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।